ବାତ୍ୟାଅମ୍ଫାନର ସକାଳୁ ଆପଣ କଣ ଆକଳନ କରୁଛନ୍ତି? ଯୋଉ ଗତି ପୂର୍ବରୁ ଥିଲା ଏବଂ ଯାହା ଆଇଏମଡିର ଆକଳନ ଥିଲା, ସେଇ ହିସାବରେ ଗତି କରୁଛି ବାତ୍ୟାଅମ୍ଫାନ?
ହଁ, ଆପଣ ସତ କହିଲେ, ଯେମିତି ଆମେ ଆକଳନ କରିଥିଲୁ ସେଇ ଅନୁସାରେ ବର୍ତ୍ତମାନ ବାତ୍ୟା ଅମ୍ଫାନଟି ଗତି କରୁଛି ଏବଂ ତା ତୀବ୍ରତା ମଧ୍ୟ ସେଇଭଳି ରହିଛି ଆମର ପୂର୍ବାନୁମାନ ଅନୁସାରେ। ଏବଂ ଆମେ ସେହି ପୂର୍ବାନୁମାନ ଜାରି ରଖୁଛୁ ଏବଂ କହୁଛୁ ଯେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସବୁ ଯେ ରହିଛି, ବିଶେଷତଃ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ପ୍ରବଳ ଆହୁରି ବଢ଼ିବାର ଅଛି, ପବନ ବଢ଼ିବାର ଅଛି ଏବଂ ଏହା 100ରୁ 110 ଏବଂ ଗଷ୍ଟିନେସରେ 125 କିଲୋମିଟର ପ୍ରତି ଘଣ୍ଟା ପବନ ହେଇପାରେ। ଏବଂ ଏହା ସହିତ ଏ ମଧ୍ୟ କହୁଛୁ ଯେ ଆଜି ଉପରଓଳି ସୁଦ୍ଧା ଏ ପବନ ଜାରି ରହିବ ଏବଂ ଯେତେବେଳେ ଏହା ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ସେଠାରେ ପବନ 155ରୁ 165 ଏବଂ ଗଷ୍ଟିନେସରେ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏବଂ ସେହି ସମୟରେ ଯେଉଁ ବାଲେଶ୍ୱର ଜିଲ୍ଲାର ନିକଟସ୍ଥ ଅଞ୍ଚଳ ସବୁ, ସେଠାରେ ମଧ୍ୟ ପବନ 125 କିଲୋମିଟର ଯାଏ ପ୍ରବାହିତ ହେବାର ସମ୍ଭାବନା ଅଛି।
ଆଜ୍ଞା, କିନ୍ତୁ ବାତ୍ୟାଅମ୍ଫାନକୁ ନେଇକି ତାର ଲ୍ୟାଣ୍ଡଫଲକୁ ନେଇକି କୌଣସି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି? କେଉଁ ସ୍ଥାନରେ ଲ୍ୟାଣ୍ଡଫଲ କରିବ? ଯାହା ପୂର୍ବରୁ ଥିଲା କି ଦୀଘାରୁ ହାତିଆ ବା ସୁନ୍ଦରବନ ନିକଟରେ, ବର୍ତ୍ତମାନ ବି ସେଇ ଆକଳନ ରହିଛି ନା ସେଥିରେ କିଛିଟା ପରିବର୍ତ୍ତନ?
ଯାହା ଆମେ ଗତ 3 ଦିନ ଧରି କହୁଛୁ ତାହା ହିଁ ଆମେ ରଖିଛୁ, କୌଣସି ପରିବର୍ତ୍ତନ କରିନାହୁଁ। ଆମର ଆଜି ଏବେ ମଧ୍ୟ ପୂର୍ବାନୁମାନ ରହିଛି ଏହା ଦୀଘା ଆଉ ହାତିଆ ମଧ୍ୟରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ ଆଜି ଅପରାହ୍ନରେ ଏବଂ ସନ୍ଧ୍ୟା ସମୟରେ।
ଆଜ୍ଞା ଡକ୍ଟର ମହାପାତ୍ର, କିନ୍ତୁ କିଛିଟା ଆକଳନ ମଧ୍ୟ କହୁଛି ଏବଂ ଯେମିତି ଆମର ପ୍ରତିନିଧି କିଛି ସମୟ ପୂର୍ବରୁ ମଧ୍ୟ ଆକଳନ କରୁଥିଲେ କି ଆଞ୍ଚଳିକ ପାଣିପାଗ ବିଭାଗ କହୁଛି କି ସେଥିରେ କିଛିଟା ପରିବର୍ତ୍ତନ ହେଇ ସ୍ଥିତିକୁ ଦେଖି ବାଲେଶ୍ୱରରୁ ଦୀଘା ଭିତରେ କରିପାରେ ଲ୍ୟାଣ୍ଡଫଲ। ଏବେ ସେଥିରେ ଆପଣ କେମିତି କହିବେ?
ଆମ ଆଞ୍ଚଳିକ କେନ୍ଦ୍ର ଏକଥା କହିନାହିଁ। ଆମର ପାଣିପାଗ ବିଭାଗ ତରଫରୁ ଏକଥା କୁହାଯାଇ ନାହିଁ।
ଓକେ, ତ ଆପଣ ସ୍ପଷ୍ଟ କରିବେ ବା ଏନସିଓର କରିବେ କି ଲ୍ୟାଣ୍ଡଫଲକୁ ନେଇକି କୌଣସି ଦ୍ୱନ୍ଦ୍ୱ ନାହିଁ, ଯାହା ଆଇଏମଡିର ପୂର୍ବ ଆକଳନ ଥିଲା ସେଇ ସ୍ଥାନରେ ହିଁ ଲ୍ୟାଣ୍ଡଫଲ କରିବ, ଏବେକା ମଡେଲ ଦେଖିକି ଆପଣ କହୁଛନ୍ତି?
ବର୍ତ୍ତମାନ ଯାହା ଆମର ପୂର୍ବାନୁମାନ ସେ ଅନୁସାରେ ଆମେ କହୁଛୁ ଯେ ଏହା ଆମର ପୂର୍ବର ଯେଉଁ ପୂର୍ବାନୁମାନ ଥିଲା ସେଇଭଳି ରହିଛି।
ଆଜ୍ଞା, ସବୁଠୁ ଅଧିକ ଆଫେକ୍ଟ ଓଡ଼ିଶାରେ କୋଉଟା ହେଇପାରେ ବା ବାଲେଶ୍ୱରକୁ ଛାଡ଼ିଲେ ବା ବାଲେଶ୍ୱର ସବୁଠୁ ଅଧିକା କୋଉଠି ଇମ୍ପାକ୍ଟ ପଡ଼ିପାରେ ଆପଣ ଭାବୁଛନ୍ତି ବାତ୍ୟାଅମ୍ଫାନକୁ ନେଇକି?
ବର୍ତ୍ତମାନ ଅଲରେଡି ଆପଣ ଦେଖିବେ ପବନ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଉଛି, ବିଶେଷତଃ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକର ଚାନ୍ଦବାଲି ଅଞ୍ଚଳ ଆଡ଼େ, ଏବଂ ଏହା ଧୀରେ ଧୀରେ ବଢ଼ିକି 125 କିଲୋମିଟର ପର୍ଯ୍ୟନ୍ତ ଯିବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି ଆମ ସହିତ ଆଲୋଚନା କରିଥିଲେ ଏବଂ ସ୍ପଷ୍ଟ କରିଛନ୍ତି କି କୌଣସି ପରିବର୍ତ୍ତନ ନାହିଁ, ଲ୍ୟାଣ୍ଡଫଲକୁ ନେଇକି କୌଣସି ଦ୍ୱନ୍ଦ୍ୱ ନାହିଁ, ଯାହା ପୂର୍ବରୁ ଆକଳନ ଥିଲା ଆଇଏମଡିର ସେଇ ଅନୁଯାୟୀ ବାତ୍ୟାଅମ୍ଫାନ ଗତି କରୁଛି, କୌଣସି ଗତିରେ ପରିବର୍ତ୍ତନ ନାହିଁ ଏବଂ ବାତ୍ୟା ସୁନ୍ଦରବନ ନିକଟରେ ହିଁ ଲ୍ୟାଣ୍ଡଫଲ କରିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।